ଆସୁଛେ ଏ ବୋଲେ ବାକ୍ୟ ଦେବୀ ସରସ୍ୱତୀ, ବାକ୍ୟ ଦେବୀ ସରସ୍ୱତୀ, ହଂସ ବାହିନୀ, ହଂସ ବାହିନୀ, ତୋର ପାହାତରେ ମାଗো ମୁଇଁ କରେ ଦଇନି, ତୋର ପାହାତରେ ମାଗো ମୁଇଁ କରେ ଦଇନି, ତୋର ପାହାତରେ। କାଁ ବୋଲଛେ? ଇଆଡ଼େ ବାକ୍ୟ ଦେବୀ ସରସ୍ୱତୀ। ଭକ୍ତ କାଁ ବୋଲଛେ ବାବୁ? ଆହା, ଭକ୍ତ କହୁଛେ, ଗୋ ମା, ଦୁନିଆରେ ମୁଁ ଏଟା କାଣା ଜାଣିଛେ ଯେ ତୋର ପୂଜା କରମି, ତୋତେ ସନ୍ତୁଷ୍ଟ କରିପାରମି। ଆହା, ତ ଭକ୍ତ କହୁଛେ, ମୁଇଁ ମୂଢ଼ ଜ୍ଞାନୀ। ଏ ବାବୁ, କାଁ ବୋଲଛେ? ତୋର ପାହାତରେ। ତ ବାୟକ ବାବୁ, ମାତା ସରସ୍ୱତୀଙ୍କର ପୂଜା ଉପଲକ୍ଷେ ଆମେ ନାଚି ଆସିଛୁ। ଆହା, ତ ମାତାଙ୍କୁ ନିବେଦନ କରିଥିଲେ ଯାଜ୍ଞବଲ୍କ୍ୟ ଋଷି ବାବୁ, ଗୁରୁଙ୍କ ଅଭିଶାପ ପାଇଥିଲେ। ଆହା, ତ ତାଙ୍କର ଗୁରୁଜୀ ଅଭିଶାପ ଦେଇଥିଲେ। କେନ୍ କାରଣ ଲାଗି ଅଭିଶାପ ଦେଇଥିଲେ ଯେ ପୁଷ୍କର ତୀର୍ଥକେ ଯାଇଛନ୍, ମାତା ସରସ୍ୱତୀଙ୍କୁ ନିବେଦନ କରିଛନ୍, ଆହା, ପୁନର୍ବାର ତାଙ୍କର ବିଦ୍ୟା ଅର୍ଜନ କରିଛନ୍। ମୂର୍ଖ ହେଇଯାଇଥିଲେ ବାବୁ। ଆହା, ତ ଯେନ୍ କଥା ମାନେ କହମ ପୁରାଣକେ ନେଇକରି ବଖାନ କରୁଥିବା ବେଲେ ଭଲ ଲାଗବ। ଅଯଥା କଥା କହିକିରି ଟାଇମ ପାସ୍ କଲେ କିଛି ମତେ ମିଳବା ହେନ୍ତା। ତ ନାୟକ ବାବୁ, ଆମ ସଂକୀର୍ତ୍ତନର ଅଧିଷ୍ଠାତା ଦେବତା ହେଲେ
ଗୌରାଙ୍ଗ ମହାପ୍ରଭୁ।
କିଏ?
ଗୌରାଙ୍ଗ ମହାପ୍ରଭୁ।
ଗୌରାଙ୍ଗ ମହାପ୍ରଭୁ। ତ ତାଙ୍କ ନିବେଦନ ଆସିବା, କେନ୍ତା ଆସିବା? କେନ୍ତା ଆସୁଛେ? ଏ ଦୁନିଆରେ ଗୌର ପରି, ଏ ଦୁନିଆ।
କେନ୍ତା? ନିଜର ପତ୍ନୀକୁ ତ୍ୟାଗ କରିଦେଇଛନ୍, ମାତା ପିତାକେ ତ୍ୟାଗ କରିଦେଇଛନ୍, ଭଗବାନଙ୍କର ନାଁ ଗାଇବା ଲାଗି ବାବୁ 24 ବର୍ଷରେ ସନ୍ନ୍ୟାସ ଗ୍ରହଣ କରିଛନ୍ ବାବୁ।
ବେଶ। ଘର ସଂସାର ଛାଡ଼ି ନେଇଛନ୍।
ଛାଡ଼ି ଦେଇଛନ୍।
ଏବଂ କୀର୍ତ୍ତନ କରୁଛନ୍ ବାବୁ।
ହଁ।
ଆଜ୍ଞା, ଜୀବନ ତୁଇ କାଣା ପାଇବୁ ତୁଇ?
କାଣା ପାଇବୁ?
କୀର୍ତ୍ତନ କଲେ ଭକ୍ତି ମାର୍ଗ ପାଇ ପାରବୁ।
ହଁ।
ଯେ ଗୋଟେ କଥା ଅଛି ବାବୁ।
5 ମିନିଟ୍ ଭିତରେ ଆପଣଙ୍କର ବ୍ୟବସ୍ଥା କରିବେ।
ଜାଣିଲୁ ନା ଆରେ ବାଡ଼ି ଦେଲେ 5 ମିନିଟ୍ ଜାଣିଲୁ। ତ ତେଣୁ ଭକ୍ତ କହେ ବାବୁ ଏ ବେଳେ ଏ ଦୁନିଆରେ କୋଲ ପରି କିଏ ସେ ହେବ ହରି ନାମ ଗାଏ। ଏ ବାବୁ, ହରି ନାମ ଗାଇବା ଲାଗି ସନ୍ନ୍ୟାସ ହେଇଛନ୍ ବାବୁ। ଚାଲୁ ସମୟ କମ କାଁ ବୋଲଛେ ଏ ଦୁନିଆ।
ଆନନ୍ଦମୟ। ପ୍ରେମାନନ୍ଦେ ନିତାଇ ଗୌର।
ଆଚ୍ଛା ଆଚ୍ଛା।
ହରି ହରି ବୋଲ। ଭଗବାନ ପ୍ରେମାନନ୍ଦେ। ବାବୁରେ, ଶାସ୍ତ୍ର କହୁଛେ, ନାନ୍ତଂ ବିଦଂ ଗୃହମପି ମୁରୟ କ୍ରିୟାସ୍ତେ ମାୟା ବଳସ୍ୟ ପୁରୁଷସ୍ୟ କୁତଃ ବିରାଜେ।
ଓ ଖାଲି ଆଜ୍ଞା। ହଁ ହଁ। ହଁ ହଁ।
କାୟଂ ପୁରାଣ ଦଶ ଶତାନନ ଆଦି ଦେବ ଶେଷ ଅଧୁନାପି ସମପଶ୍ୟତି ନାସ୍ୟ ପାର।
ଦେବ। ଆଚ୍ଛା।
ଏଟାର ଅର୍ଥ କାଣା ବୁଝିପାରିଲୁ?
କାଣା ଆଜ୍ଞା?
ଆମେ ଆଜ୍ଞା ମଣିଷ, ଭଗବାନ ଆମକୁ ଗୋଟେ ଲେଖା ମୁଖ ଦେଇଛନ୍ତି, କିନ୍ତୁ ଯିଏ ସୃଷ୍ଟିର ଆଦି ଦେବତା ଅନନ୍ତ, ତାଙ୍କର ହଜାରେଟା ମୁଖ ଅଛି।
ହଁ। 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 ଅଛି।
ଆଉ ସେ ହଜାରେଟା ମୁଖରେ ଦିନ ରାତି ଅହର୍ନିଶି ହରିମାୟାକେ ଚିନ୍ତା କରୁଛନ୍, ତଥାପି ହରିମାୟାର ଅନ୍ତ ପାଇପାରି ନାହାନ୍ତି ରେ।
ହଁ। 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 କରୁଛନ୍। ହଁ।
ଯଦି ହଜାରେଟା ମୁହଁ ବାଲା ହରିର କଥା ନାଇଁ ଯାଇ ପାରିଲା, ଆମେ ଗୁଟେ ମୁଖିଆ କାଣା ଜାନିଛୁ ଯେ ଆଜ୍ଞା ମାନଙ୍କୁ ଶୁଣାମା। ବୁଝା କଥା ବାବୁ, ଯତ୍ କିଞ୍ଚିତ ଆମର ସାମର୍ଥ୍ୟତା ଥିବା, କେବଳ ଚେଷ୍ଟା ମାତ୍ର କର୍ମା। କିନ୍ତୁ ଫିର ବି ଏଇଟା ହଉଛି ରଙ୍ଗୀନ କୀର୍ତ୍ତନ। ଏ ପିଲା କାଁ ବୋଲছে? ଆରେ
ଗାନ ନ ଶ୍ରବଣ କଲା ପାର୍ଥ କେ ବିବାଦେ।